ଗୋଟେ ଯୁଗ ହେଲାଣି ବୋଧେ ମୁଁ ମଟନ୍ ଖାଇନେଇଥିଲା ଭଳିଆ ଲାଗିଲା। ତ ରାତି 11:30 12ଟାରେ ଇଚ୍ଛା ହେଲା ଟିକେ ମଟନ୍ ଖାଇତେ। ତ ମାଇକେଲ ଟୁନାକୁ ସାରପଡ଼ାକୁ ଫୋନ୍ କରି, ସାରପଡ଼ାରେ ସେ ଅଛି ଆମରି ହୋଟେଲରେ, ମୁଁ କହିଲି ମଟନ୍ ଖାଇତେ ଇଚ୍ଛା ହେଉଛି। ମଟନ୍ ସେ ଆଣିଥିଲା ଟାଟୋ ହାଟରୁ, ସାଙ୍ଗେ ସାଙ୍ଗେ ତିଆରି ହେଲା। ମୁଁ 12ଟା ବେଳେ ଘରୁ ବାହାରିକି ଯାଇକି 1 ବେଳେ ଡିନରଟା ହେଉଛି କି ଏଇଟା ବ୍ରେକଫାଷ୍ଟଟା ହେଉଛି, ଆପଣମାନେ ଟିକେ କମେଣ୍ଟ ବକ୍ସରେ ଜଣାଇଦେବେ। ଆଳୁଟା ଆଗେ ଚର୍ବି ଖାଇ, ମୁଁ କିନ୍ତୁ ଆଳୁ ଚୋପାଟାରୁ ଖାଇବା ଆରମ୍ଭ କରିଦେଲି ଆଜି, କାରଣ ଏତେ ବଢ଼ିଆ ହେଇଥିଲା। ରାତି 12:30 1ରେ ଖାଇବାର ମଜା ଆଉ ଚର୍ବି ସେକେଣ୍ଡରେ ମୁଁ ଆଜି ଉଠେଇଛି। ୱାଓ, କି ଜବରଦସ୍ତ! ଆଉ ସାଲାଡ଼ ଖଣ୍ଡେଟି ପଡ଼ିଥିଲା, ସାଲାଡ଼କୁ କିଏ ଆଉ ପଚାରୁଛି? ମାନେ ଆତ୍ମା ଶାନ୍ତି ହେଇଗଲା ଗୋଟେ ଯୁଗ ପରେ ଖାଇଲା ପରେ। ଓହୋ, ଦେଖୁଥାନ୍ତୁ ରେ, ତୁ ସାଲାଡ଼ ଖା, ଚର୍ବି। ଓହୋ, ଭାତ ଉପରେ ପଡ଼ିଛି, କେତେ ନାଲି କଲର୍ ଆପଣମାନେ ଦେଖୁଥିବେ।